बहुत दुखी है।
ଡାକ୍ତରଙ୍କୁ ନେହୁରା ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ରେମଡେସିଭିର ପାଇଁ ହାତ ଗୋଡ଼ ଧରୁଛନ୍ତି, କିନ୍ତୁ ମିଳିବା ସମ୍ଭବ ହେଉନି। ଦିଲ୍ଲୀର ନୋଇଡାରୁ ଏ ଦୃଶ୍ୟ। ବଜାରରୁ ଗାୟବ ହୋଇଯାଇଛି ରେମଡେସିଭିର। କୋଭିଡ ସଙ୍କଟ ସମୟରେ ଅକ୍ସିଜେନ୍ ପରେ ସବୁଠୁ ଚର୍ଚ୍ଚିତ ନାଁ। ବଜାରରେ ସହଜରେ ମିଳୁନି, ବ୍ଲାକ୍ ମାର୍କେଟ ଚାଲିଛି।
रेमडेसिविर
तो अब मिल रहा है आपको?
नहीं मिल रहा है। अभी कई लोग तो इसमें ऐसे हैं जो 3 दिन से यहाँ खड़े हुए वेट कर रहे हैं और यहीं सो रहे हैं, उनको भी नहीं मिल पा रहा है।
हम कल भी आए थे, कल भी मॉर्निंग में 4 बजे आ गए थे, शाम को 4:30 बजे यहाँ से गए हैं। आज भी मॉर्निंग में 4:30 बजे आ गए थे, अभी भी वेट कर रहे हैं।
आपको
नहीं मिला अभी, कह रहे हैं बस वो अभी आया नहीं है माल, अभी आउट ऑफ स्टॉक है, अभी आ नहीं रहा माल, ऊपर से नहीं आ रहा माल।
ଓଡ଼ିଶାରେ ବି ରେମଡେସିଭିର ଅଭାବ। ଏପ୍ରିଲ 21ରୁ 30 ଯାଏ ରାଜ୍ୟରେ 21,000 ଭାଇଲ୍ ଦେବାକୁ କେନ୍ଦ୍ର କହିଛି। ପ୍ରତିଦିନ କିଛି କିଛି ରେମଡେସିଭିର ଭାଇଲ୍ ରାଜ୍ୟକୁ ଆସୁଛି। ରାଜ୍ୟରେ ଗତକାଲି ରେମଡେସିଭିରର 2000 ଭାଇଲ୍ ଆବଶ୍ୟକତା ଥିଲା, ହେଲେ ଗତକାଲି କେବଳ 92 ଭାଇଲ୍ ମିଳିଛି।
ରେମଡେସିଭିରର ଡିଷ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ହାତକୁ ନେଇଯାଇଛନ୍ତି। ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ୍, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଅଭାବ ଆଜି ଯଦି ଅଛି, କାଲିକି ନାହିଁ, ଏଇଭଳିଆ ପରିସ୍ଥିତି।
ରେମଡେସିଭିର ଅଭାବ କାହିଁକି, ଆବଶ୍ୟକ କ'ଣ ପାଇଁ? ଅନୁଧ୍ୟାନରୁ ଜଣାପଡ଼ିଛି, କୋଭିଡ ଆକ୍ରାନ୍ତଙ୍କ ଜୀବନ ବଞ୍ଚାଇ ପାରିବ ନାହିଁ ରେମଡେସିଭିର। WHO ମଧ୍ୟ କହିଛି, କୋଭିଡ ମୁକାବିଲାରେ ରେମଡେସିଭିରରୁ ବିଶେଷ ଫାଇଦା ନାହିଁ। ରେମଡେସିଭିରକୁ ରାମବାଣ ଭାବିବା ଏକ ଭ୍ରାନ୍ତ ଧାରଣା। ତେଣୁ ରେମଡେସିଭିର ନ ମିଳିଲେ ବିବ୍ରତ ହେବାର ନାହିଁ। ଏହା କେବଳ ମଡରେଟ୍ରୁ ସିଭିୟର କେସ୍ ପାଇଁ ସାହାଯ୍ୟ କରିପାରିବ। କୋଭିଡ ସଂକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ବ୍ୟବହାର କଲେ କୌଣସି ଫାଇଦା ହେବ ନାହିଁ, ବରଂ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିବ।
इसलिए ये सोचना कि अगर रेमडेसिविर ही एक मैजिक बुलेट है और उसी से हम सब लोग ठीक हो जाएंगे, तो ये गलत धारणा है। तो हमें ये समझना चाहिए कि we should not get into a panic mode अगर रेमडेसिविर नहीं मिल रही या रेमडेसिविर is not essential. और इसीलिए इस ड्रग की होर्डिंग जो है या ड्रग की मिसयूज़ जो है, उसको भी रोकने की ज़रूरत है। तो मैं यही कहना चाहूँगा कि again we should understand remdesivir is a drug which has not shown mortality benefit और उसकी यूटिलिटी जो है वो मॉडरेट टू सिवियर इलनेस में है, माइल्ड इलनेस में उसकी कोई ज़रूरत नहीं है। इसलिए जो लोग रेमडेसिविर पहले दिन दे रहे हैं या दूसरे दिन ले रहे हैं, उस ड्रग का मिसयूज़ कर रहे हैं, जिससे उनको साइड इफेक्ट ज़्यादा हो सकते हैं और वो अननेसेसरी अपने बॉडी में ड्रग्स ले रहे हैं।
କୋଭିଡ ମୁକାବିଲାରେ ରେମଡେସିଭିର ସିଲଭର ବୁଲେଟ୍ ନୁହେଁ। ତଥାପି ଲୋକେ ଛାନିଆ, ଆଗୁଆ ଏହାକୁ କିଣି ପାଖରେ ରଖୁଛନ୍ତି। ଅପବ୍ୟବହାର ହେଉଛି ଆଉ ଯେଉଁମାନେ ଆବଶ୍ୟକ କରୁଛନ୍ତି ସେମାନଙ୍କୁ ମିଳୁନାହିଁ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।